ସବୁଜ ବନ ପାହାଡ଼ ବେଷ୍ଟିତ ଅପରୂପ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଜୟପୁର ସହର। ଏହି ପ୍ରାଚୀନ ସହରରେ ଅନୁଷ୍ଠିତ ବିଭିନ୍ନ ପର୍ବପର୍ବାଣୀ ଓ ଯାନିଯାତ୍ରାର ସ୍ୱତନ୍ତ୍ର ପରିଚୟ ରହିଛି। ବିଶେଷତଃ ଜୟପୁର ଦଶହରା ମହୋତ୍ସବର ପରମ୍ପରା ବହୁ ପ୍ରାଚୀନ ଏବଂ ଗୌରବମୟ ଅଟେ। କର୍ଣ୍ଣାଟକ ରାଜ୍ୟର ମହୀଶୂର ଦଶହରାର ସମତୁଲ୍ୟ ଅଟେ ଜୟପୁର ଦଶହରା। ଏହି ଦଶହରାର ବିଶେଷତ୍ୱ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ଗୋଷ୍ଠୀଙ୍କ ଧର୍ମଧାରା ସହ ଜୟପୁର ରାଜ ପରିବାର ଧର୍ମୀୟ ରାଜନୀତିର ଅପୂର୍ବ ସମନ୍ୱୟ। ରାଜତନ୍ତ୍ରର ପତନ ପରେ 1952 ଇଷ୍ଟେଟ୍ ପ୍ରଥାର ଉଚ୍ଛେଦ ପରେ ଜୟପୁର ଦଶହରା ଫିକା ପଡ଼ିଥିଲା ଜୟପୁର ସହରରେ। ତଥାପି 1953ରେ କିଛି ଉଦ୍ୟମୀ ବ୍ୟକ୍ତିବିଶେଷଙ୍କ ସହଯୋଗରେ ପ୍ରଥମ କରି ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରି ଦେବୀଙ୍କ ପୂଜା କରିବା ପରମ୍ପରା ଆରମ୍ଭ ହେଲା। ଆଜି ରାଜତନ୍ତ୍ର ନାହିଁ, ରାଜପ୍ରସାଦ ଭଗ୍ନ ସ୍ତୂପ, କର୍ପୂର ଉଡ଼ିଯାଇଛି, ଅତୀତର ଗାଥା ବିଜଡ଼ିତ ପଡ଼ି ରହିଛି କନା ଖଣ୍ଡେ। ସେହି ଗୌରବମୟ ଇତିହାସ ପ୍ରସିଦ୍ଧ ଜୟପୁର ଦଶହରା ଇତିହାସ ପୃଷ୍ଠାରେ ଲିଖିତ ହୋଇଯାଇଛି। ତେବେ ଖୁସିର କଥା, ସ୍ଥାନୀୟ ଉତ୍ସାହୀ ବ୍ୟକ୍ତିଙ୍କ ଉଦ୍ୟମରେ ପୁନଶ୍ଚ ଆରମ୍ଭ ହୋଇଛି ଜୟପୁର ସହରର ଗୌରବମୟ ଦଶହରା ଉତ୍ସବ। ରାଜା ରାଜୁଡ଼ି ଆଜି ନିଜ ଅସ୍ତିତ୍ୱ ଖୋଜୁଛି। ଆଜି ଜୟପୁର ରାଜକୁମାରଙ୍କ ଚେଷ୍ଟାରେ ପୁନଃଜୀବିତ ଦେଖାଦେଇଛି ଜୟପୁର ରାଜମହଲ ସହ ଜୟପୁରର ଦଶହରା। ହଜାର ହଜାର ଲୋକଙ୍କ ସମାଗମ ଭିତରେ ରାବଣ ପୋଡ଼ି ଉତ୍ସବ ଏକ ମୁଖ୍ୟ ଆକର୍ଷଣ ରହିଥାଏ ଏହି ଐତିହ୍ୟ ସହରରେ। ସ୍ଥାନୀୟ ବିଧାୟକ ତଥା ଦଶହରା କମିଟିର ଅଧ୍ୟକ୍ଷ ତାରାପ୍ରସାଦ ବାହିନୀପତି ରାବଣ ପୋଡ଼ି ମହୋତ୍ସବରେ ଯୋଗ ଦେଇଥିଲେ। ରାବଣ ପୋଡ଼ିର ଆତସବାଜି ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକେ ଭିଡ଼ ହୁଅନ୍ତି। ଦଶହରା ଉତ୍ସବର ମୁଖ୍ୟ ଆକର୍ଷଣ ତଥା ପରମ୍ପରା ହେଉଛି ଲାଠି ପୂଜା। ଆଦିବାସୀଙ୍କ ଧାର୍ମିକ ଭାବନା ଏହି ଲାଠି ଦେବତାଙ୍କ ପ୍ରତି ସମର୍ପିତ ଥାଏ। ରାଜରାଜୁଡ଼ା ଅମଳରୁ ଲାଠି ଦେବତାଙ୍କୁ ଫୁଲ, ଚନ୍ଦନ, ନଡ଼ିଆ, ଗୁଆ, କପଡ଼ା ଦେଇ ସ୍ୱାଗତ କରାଯାଏ। ସେମାନେ ନିଜ ଅଞ୍ଚଳରୁ ଲାଠି ଦେବତାଙ୍କୁ ଧରି ଚାଲି ଚାଲି ଆସନ୍ତି ଜୟପୁର ରାଜମହଲକୁ। ବିଧିବିଧାନ ଭାବେ ପୂଜାର୍ଚ୍ଚନା ହୁଏ ମା କନକ ଦୁର୍ଗାଙ୍କ ପାଖରେ। ଭସାଣି ଉତ୍ସବରେ ଶହ ଶହ ଲାଠି ଦେବତାଙ୍କ ଉପସ୍ଥିତିରେ ଅଲଗା ପ୍ରକାର ବାତାବରଣ ତିଆରି କରିଥାଏ।
आप इसको कैसा निभा रहे हैं?
ये हम लोगों का बहुत साल से प्रयास था कि जैसे पहले दशहरा होता था वैसे हम फिर से इसका पुनरुत्थान करें। तो ये तो अब आप देख रहे होंगे, हर साल कुछ ना कुछ नया होता है दशहरा में यहाँ, और अब आगे भी हम यही चाहते हैं कि धीरे धीरे करके और अच्छा होता जाए, ताकि इसको भी प्रसिद्धि मिले, बस अपने स्टेट में ही नहीं बल्कि पूरे देश में इसकी प्रसिद्धि मिले जैसी पहले इसकी होती थी हमारे दशहरा की।
आपका रिवाज क्या था, फिलहाल कैसा निभाया जा रहा है, आज क्या क्या हुआ?
आज के रिवाज में अगर देखिए तो पुराने ज़माने जैसा तो रिवाज अब नहीं है, क्योंकि पुराने ज़माने में तो यहाँ हाथियाँ वगैरह उनकी वो निकलती थी पूरी हाथी, हर हाथी में एक देवी होती थी। और आज इस साल का हमारा ये प्रयास था कि हम जो हमारे आदिवासी यहाँ के जो बहुल जो यहाँ के लोग हैं उन्हें हमने निमंत्रण दिया कि वो यहाँ आएँ, अपने जो उनकी संस्कृति है उनका एक प्रदर्शन करें हमारे यहाँ आकर, जैसे पुराने ज़माने में होता था। और उसके साथ
ପକ୍ଷରୁ ଦଶହରାକୁ ଅଭିନନ୍ଦନ ଆପଣଙ୍କୁ ମଧ୍ୟ। ତ କ'ଣ କହିବେ, ଦଶହରା ଯେଉଁ ଏତେ ଗ୍ରାଣ୍ଡ ସକ୍ସେସରେ ସଫଳତାର ସହିତ ସରିଲା, କ'ଣ କହିବେ?
ସବୁ ଜୟପୁରବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଜୟପୁରର ଐତିହାସିକ ଦଶହରା ପଡ଼ିଆରେ ଏଇ ଯେଉଁ ଗୋଟେ ଐତିହାସିକ ଦଶହରା ରାବଣ ପୋଡ଼ି ହେବାକୁ ଯାଉଛି, ସେଇଠି ଯେତେ ଲୋକ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଆଉ ଥରେ ମୁଁ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ଜୟପୁରର ଗୋଟେ ଅଲମୋଷ୍ଟ 200-250 ବର୍ଷର ଇତିହାସ ରହିଛି ଏହି ଦଶହରା ମେଲାର। ଆଉ ଆଜି ବି ପୁରା ଅବିଭକ୍ତ କୋରାପୁଟର ସୁଦୂର ଅଞ୍ଚଳର ଆମର ଲାଠିଧାରୀମାନେ ଏଠି ଆସିଛନ୍ତି ଏଠି ଯୋଗ ଦେବାକୁ। ଆଉ ଜୟପୁରର ଯେଉଁ ଗୋଟେ ସେଣ୍ଟ୍ରାଲ ଇମ୍ପୋର୍ଟାନ୍ସଟା ଅଛି ଅବିଭକ୍ତ କୋରାପୁଟର, ସେଇଟା ଏଇଠି ଜାହିର ହେଉଛି। ଆଉ ଥରେ ମୁଁ ଏଠି ଉପସ୍ଥିତ ସବୁ ମିଡ଼ିଆ ଭାଇମାନଙ୍କୁ, ଆମର ଯେତେ ଏମ୍ପ୍ଲୟମାନେ ଅଛନ୍ତି ମ୍ୟୁନିସିପାଲିଟିର, ପୋଲିସର, ସବୁ ସରକାରୀ ଲୋକ ଯେଉଁ ଏଇଠି ଆରେଞ୍ଜମେଣ୍ଟରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଆଉ ଥରେ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ଧନ୍ୟବାଦ।
ରାବଣ ପୋଡ଼ି ହେଉଛି ଆଜି।
ଯେଉଁ 2 ବର୍ଷ ହେଲା ଆମର ରାବଣ ପୋଡ଼ି ହେଇପାରୁନଥିଲା କୋଭିଡ଼ କଟକଣା ପାଇଁ, ପ୍ରଭୁଙ୍କର ଦୟାରେ ଏ ବର୍ଷ ସେମିତି ପ୍ରୋବ୍ଲେମ୍ ହେଲାନି। ଆମର
ଏ ଲାଠିର ମହତ୍ଵ ଅଲଗା, ଏ ଲାଠିର ମହତ୍ଵ ଅଲଗା। ସେଥିପାଇଁ ଆକୁ ଦଶହରା ପର୍ବ ଆମର ହେଉଛି ସବୁଠୁ ବଡ଼ ପର୍ବ। ଇଏ ରାବଣ ପୋଡ଼ି ଆମର ସବୁଠୁ ଯେତେ ମନରେ ଦୁଷ୍କର୍ମ ରହିଛି, କୁକର୍ମ ଅଛି, କୁଚିନ୍ତା ଅଛି, ଆଜି ସମସ୍ତଙ୍କୁ ଅନୁରୋଧ କରିଛି ସେ କୁଚିନ୍ତାଧାରା ଉଚ୍ଛେଦ ହଉ। ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକାକାର, ଆମେ ସମସ୍ତେ ଏକାକାର।
ଆଉ ଜିନିଷ ଆଜି ଦେଖିବାକୁ ମିଳିଲା ଯେ ଜୟପୁରର ଯୋଉ ରାଜ ପରିବାର ତରଫରୁ ଯୋଉ ଲାଠି ନିମନ୍ତ୍ରଣ କରାଗଲା, ସମ୍ମାନିତ କରାଗଲା, ଏଇଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ ପରିବାର ବି ସବୁବେଳେ ଆସୁଥିଲେ। ମାଙ୍କର ଦେହ ଅସୁସ୍ଥ ଅଛି, ଭଲ ନାହିଁ। ମୁଁ ଯାଇଥିଲି, କଥାବାର୍ତ୍ତା ହେଇ ଆଲୋଚନା କରି ଆସିଲି। ଏବଂ ଏ ପରିପ୍ରେକ୍ଷୀରେ ଆମେ ସମସ୍ତେ ରାଜ ପରିବାର ପ୍ରତି ସମ୍ମାନ ଅଛି, ଲାଠି ପ୍ରତି ଆମର ଶ୍ରଦ୍ଧା ଅଛି।
ସଲପା।
ଏଠୁ ଆଜି ଆସିଛନ୍ତି ଆପଣ, କ'ଣ ପାଇଁ?
ମୁଁ ଏଠି ଜୟପୁର ଦେବୋତ୍ତର ତରଫରୁ, ଜୟପୁର ଦେବୋତ୍ତର ତରଫରୁ ମୁଇଁ ସବୁ କିଛି ଦଶହରା, ଗୁଣୁଚା, ବଗୁଣୀ ଯାତ୍ରା, ସୁବିରାତ୍ର ସବୁ କିଛିରେ ଦେବୋତ୍ତରରେ ମୁଁ ରୁହେ। ରଜା ଅମଳରୁ ଚାଲିଥିଲା, ଏବେ ବି ଦେବୋତ୍ତର ତରଫରୁ ବି ଚାଲିଛି, ବାପା ଅମଳରୁ ଚାଲିଛି।
ଆଜି ଲାଠି ନେଇକି ଆସିଥିଲେ?
ହେଲେ ଏଠି ଆସୁଛୁ ଆମେ ଯେଉଁ ଲାଠି ନିମନ୍ତ୍ରଣ କରିବା ଲୋକ, ମୁଇଁ ଏକା ଯେଉଁ ରାୟଗଡ଼, ପଡ଼ାଗଡ଼, ଅମରକୋଟ, ନାରାୟଣପାଟଣା, ବନ୍ଧୁଗାଁ, ନନ୍ଦପୁର ସବୁ ଲାଠିମାନଙ୍କୁ ଡାକିବା ଲୋକ ନିମନ୍ତ୍ରଣ ଯାଇକି ଦେଉଛି। ଦଶହରା କଥା କହୁଛି। ମଙ୍ଗଳବାର ଦିନ ଦଶହରା ହେଉଛି, ରବିବାର ଦିନ ଅଷ୍ଟମୀ, ମହାଅଷ୍ଟମୀ ହେଉଛି ବୋଲି ମୁଁ ଖବର କରିଥିବି। ସବୁ ଲାଠି ବାଇଦ ନାଚ ଗୀତ ଧରିକିରି ଯେଉଁ ଯେଉଁ ଗାଁର ଲୋକ ଆସିବାଟା ଦଶହରା ପର୍ବରେ ଆସିକିରି ସବୁ ଲୋକ ଆସିକିରି ଜମା ହେବେ। ହେଲେ ତାପରେ ଯେଉଁ ଦେବୋତ୍ତର ତରଫରୁ ସବୁ ରଜାଘର ଲୋକ କହିଲେ ଯେ ସବୁ ତ ଲାଠି ପାଟି ଆମର ତରଫରୁ ଲାଠି ପାଟି ଆସୁଛି ଦେବୋତ୍ତର।
जो उत्सव ଅଛି ରାବଣ ପୋଡ଼ି और ତାପରେ जो ଲାଠିଙ୍କର ସବୁ ପ୍ରୋସେସନ୍ ଅଛି, ସେ ହିସାବରେ ଆମର ଭଲ ଭାବରେ law and order related deployment ହେଇଯାଇଛି। ପୁରା ନେଇକି 5 ପ୍ଲାଟୁନ୍ का ବନ୍ଦୋବସ୍ତ ହେଇଛି और ଆମର SDPO और IIC ମାନେ ସବୁ ଆଲର୍ଟ ଅଛି और ସେ ହିସାବରେ ଭଲ ଭାବରେ ପ୍ରୋଗ୍ରାମ ହେଉଛି।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।